ଅମାନିଆ ଗାଡ଼ି ଚାଳକ ପୁଣି ଆରମ୍ଭ ହୋଇଛି କଡ଼ାକଡ଼ି ଚେକିଂ। ନିୟମ ନ ମାନି ଗାଡ଼ି ଚଳାଇଲେ ମୋଟା ଅଙ୍କର ଫାଇନ୍ ଦେବାକୁ ବାଧ୍ୟ। ସାରା ରାଜ୍ୟରେ ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂକୁ କଡ଼ାକଡ଼ି କରିବା ନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଅମାନିଆ ଗାଡ଼ି ଚାଳକ ଠିକ୍ ଭାବରେ ନିୟମ ମାନୁନାହାନ୍ତି, ଯାହାଫଳରେ ଅନେକ ସମୟରେ ଦୁର୍ଘଟଣା ଭଳି ଖବର ସାମ୍ନାକୁ ଆସୁଛି। ଏଣୁ ଯେଉଁମାନେ ସିଟ୍ ବେଲ୍ଟ ବା ହେଲମେଟ୍ ପିନ୍ଧି ନଥିବେ, ସେମାନେ ଏଥର ମୋଟା ଅଙ୍କର ଫାଇନ୍ ଦେବେ। ଗାଡ଼ି ଚାଳକମାନେ ସଚେତନ ହେବା ସହିତ ଅନ୍ୟର ଜୀବନକୁ ବିପଦରେ ନ ପକାଇବା ପାଇଁ ଅପିଲ କରିଛନ୍ତି ମନ୍ତ୍ରୀ। ଏଥିସହିତ ଦୁର୍ଘଟଣା ରୋକିବାକୁ ଚେକିଂକୁ କଡ଼ାକଡ଼ି କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି।
ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ ଏବଂ ସରକାର ଚେଷ୍ଟା କରିକିରି ସୁଫଳ ମିଳିଛି। ଆଜିର ଦିନରେ ଆମେ ଅମାନିଆମାନଙ୍କ ପ୍ରତି କଟକଣା, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ପାଇଁ କଟକଣା, ସ୍ପିଡ଼ରେ ଗାଡ଼ି ଚଲାଉଥିବା ପାଇଁ ତାକୁ ଧରିବା ପାଇଁ IMSର ବ୍ୟବସ୍ଥା, ଏସବୁ କଥା ଯେମିତି ସରକାର କରୁଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। କିଛି ଅମାନିଆ ଏକଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅମାନିଆମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଜୀବନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରନ୍ତୁ ନାହିଁ।
ଅନ୍ୟକୁ ବିପଦରେ ପକାଉଛନ୍ତି କିଛି ଅମାନିଆ। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଚେକିଂ ହେବ କଡ଼ାକଡ଼ି। ଅମାନିଆ ଲୋକଙ୍କ ଉପରେ କଟକଣା ଲାଗୁ ହୋଇଛି। କିଛି ଅମାନିଆ ଏହାକୁ ପାଳନ କରୁନାହାନ୍ତି। ଅମାନିଆ ଗାଡ଼ି ଚାଳକଙ୍କୁ ମନ୍ତ୍ରୀଙ୍କ ନିବେଦନ, ସୁରକ୍ଷିତ ଗାଡ଼ି ଚଲାନ୍ତୁ, ଅନ୍ୟର ଜୀବନ ପ୍ରତି ବିପଦ ସୃଷ୍ଟି ନ କରନ୍ତୁ। ଆମେ ସମସ୍ତଙ୍କୁ ପରାମର୍ଶ ଦେଉଛୁ ଏହାକୁ ପାଳନ କରିବାକୁ ବୋଲି ମନ୍ତ୍ରୀ କହିଛନ୍ତି। ଦୁର୍ଘଟଣା ରୋକିବାକୁ ଚେକିଂକୁ ଅଧିକ କଡ଼ାକଡ଼ି କରାଯାଉଛି। ଅମାନିଆ ଗାଡ଼ି ଚାଳକ ଯେଉଁମାନେ ରହିଛନ୍ତି ତାଙ୍କ ପାଇଁ ନିବେଦନ କରିଛନ୍ତି ମନ୍ତ୍ରୀ। ଏବଂ ବଡ଼ କଥା ହେଉଛି ଯେ ଆଗକୁ ଗାଡ଼ି ଚେକିଂ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ସିଟ୍ ବେଲ୍ଟ ଏବଂ ହେଲମେଟ୍ ଯାଞ୍ଚ କଡ଼ାକଡ଼ି କରାଯିବ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ସୂଚନା ଦିଆଯାଇଛି, ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ଇଏ ଆମେ ଯେତେ ପ୍ରକାର ଚେଷ୍ଟା କରୁଛୁ ଏବଂ ସରକାର ଚେଷ୍ଟା କରିକିରି ସୁଫଳ ମିଳିଛି। ଆଜିର ଦିନରେ ଆମେ ଅମାନିଆମାନଙ୍କ ପ୍ରତି କଟକଣା, ହେଲମେଟ୍ ନ ପିନ୍ଧିଥିବା ଲୋକମାନଙ୍କ ପାଇଁ କଟକଣା, ସ୍ପିଡ଼ରେ ଗାଡ଼ି ଚଲାଉଥିବା ପାଇଁ ତାକୁ ଧରିବା ପାଇଁ IMSର ବ୍ୟବସ୍ଥା, ଏସବୁ କଥା ଯେମିତି ସରକାର କରୁଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। କିଛି ଅମାନିଆ ଏକଥାକୁ ଲୋକଲୋଚନକୁ ଆଣି ଦେଉଛନ୍ତି। ତେଣୁ ମୁଁ ଆପଣଙ୍କ ଜରିଆରେ ଅମାନିଆମାନଙ୍କୁ କହିବାକୁ ଚାହେଁ ଯେ ସମସ୍ତେ ଜୀବନ ସୁରକ୍ଷିତ ଭାବେ ଘରକୁ ଫେରନ୍ତୁ ଏବଂ ଅନ୍ୟର ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି କରନ୍ତୁ ନାହିଁ। ତାକୁ ନିଶ୍ଚିତ ଭାବେ କଡ଼ାକଡ଼ି ତ କଣ୍ଟିନ୍ୟୁ ଅଛି।